ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦେଶ। ଏନେଇ ଆଇନଜୀବୀ ଜୟନ୍ତ ବଳଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏ ମାମଲାର ଶୁଣାଣି କରି ସଠିକ୍ ସମୟରେ ରଥ ନିର୍ମାଣ ଶେଷ କରିବାକୁ ହାଇକୋର୍ଟ କହିଛନ୍ତି। ଶୁଣାଣି ବେଳେ ରଥ ନିର୍ମାଣ କାମ ଆଗେଇ ଚାଲିଥିବା କୋର୍ଟଙ୍କୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ସେପଟେ ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାମର ଆଉ ଏକ ପର୍ଯ୍ୟାୟ। ପୁରୀ ରଥଖଳାରେ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଚକ ପାଇଁ ନିର୍ମିତ ତୁମ୍ବରେ ଅର ସଂଯୋଗ କରୁଛନ୍ତି ଭୋଇ ସେବାୟତ। ପ୍ରତ୍ୟେକ 42ଟି ଚକର ତୁମ୍ବଗୁଡ଼ିକରେ 12ଟି ଲେଖାଏଁ ଅର ଅଖି ସଂଯୋଗ କରାଯାଇଛି। ଆସନ୍ତା 15 ତାରିଖରେ ପଡୁଥିବା ଭଉଁରୀ ପର୍ବ ଅବସରରେ 3ଟି ରଥର 2ଟି ଲେଖାଏଁ ଚକ ନିର୍ମିତ ହୋଇ ଅଖ ସଂଯୋଗ କରାଯିବାକୁ ଥିବାରୁ ଏହି କାର୍ଯ୍ୟ ବେଶ୍ ଗୁରୁତ୍ୱ ରଖୁଛି।